ସୂର୍ଯ୍ୟଙ୍କ ଉପର ପାର୍ଶ୍ୱର ଉତ୍ତାପ, ପୃଥିବୀ ଉପରେ ସୂର୍ଯ୍ୟ ବିକିରଣର ପ୍ରଭାବ କ'ଣ ରହୁଛି, ବିଶ୍ୱ ଜଳବାୟୁ ସମ୍ପର୍କରେ ବି ଉନ୍ନତ ଗବେଷଣା ହୋଇପାରିବ ବୋଲି ସୂଚନା ମିଳିଛି। ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଆଦି ସମ୍ପର୍କରେ ମଧ୍ୟ ଗବେଷଣା କରାଯିବ। ଏଥିସହିତ ସୂର୍ଯ୍ୟର ବାହ୍ୟ ଦେଶ ସମ୍ପର୍କରେ ବି ଏଥିରେ ତଥ୍ୟ ମିଳିପାରିବ। ଇଏ ହେଉଛି ମିଶନ ସୂର୍ଯ୍ୟ, ଯାହାକୁ ନେଇ ସମସ୍ତଙ୍କର ଆକାଂକ୍ଷା ରହିଛି ଯେ ସୂର୍ଯ୍ୟ ମିଶନ ସଫଳ ହେଲେ ଯେଉଁ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତାଙ୍କ ସମ୍ପର୍କରେ ଅଧିକ ଗବେଷଣା କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାଇବା ଆଦିତ୍ୟ L1ର କାମ ପ୍ରକୃତରେ କ'ଣ। ସୂର୍ଯ୍ୟର ବାହ୍ୟ ତାପମାତ୍ରା ବା କ୍ରୋମୋସ୍ଫିୟର ସମ୍ପର୍କରେ ଆଦିତ୍ୟ L1 ଗବେଷଣା କରିବ। ଏଥିସହିତ ସୂର୍ଯ୍ୟଠାରୁ ନିର୍ଗତ ପଦାର୍ଥ ସମ୍ପର୍କରେ ବି ଗବେଷଣା ହେବ। ମହାକାଶ, ଜଳବାୟୁ, ବିଭିନ୍ନ ପଦାର୍ଥର ଗତି ସମ୍ପର୍କରେ ତଥ୍ୟ ମିଳିବାର ମଧ୍ୟ ଆଶା ରହୁଛି। ଆଉ ପାର୍ଟିକିଲ ଡାଇନାମିକ୍ସ ସମ୍ପର୍କରେ ବି ତଥ୍ୟ ମିଳିବ। ଏଥିସହିତ ସୋଲାର କରୋନା ବା ବାହ୍ୟ ଆବରଣର ଗଠନ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିବାର ସମ୍ଭାବନା ଥିବାବେଳେ ତାପମାତ୍ରା, ଗତି ଆଉ ସାନ୍ଦ୍ରତା ସମ୍ପର୍କରେ ମଧ୍ୟ ଏଥିରେ ଗବେଷଣା ହୋଇପାରିବ। କରୋନାଲ ମାସ୍ ଇଜେକ୍ସନର ସୃଷ୍ଟି, ଗତିର ଗବେଷଣା ସମେତ ଚୁମ୍ବକୀୟ କ୍ଷେତ୍ର ଆଉ ଏହାର ମାପ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିପାରିବ, ଏ ଆଶା ସମସ୍ତ ବୈଜ୍ଞାନିକମାନଙ୍କର ରହିଛି। ଆଉ ସୌରଜାତ ବାୟୁର ଉତ୍ପତ୍ତି, ଉପାଦାନ ଆଉ ଗତି ସମ୍ପର୍କରେ ମଧ୍ୟ ତଥ୍ୟ ମିଳିବ। ସୂର୍ଯ୍ୟର ଗଭୀରତମ ସ୍ତର ଫଟୋସ୍ଫିୟର ସମ୍ପର୍କରେ ମଧ୍ୟ ଗବେଷଣା କରାଯାଇପାରିବ ଏ ଆଦିତ୍ୟ L1 ମିଶନରୁ। 400 କିଲୋମିଟରରୁ 2100 କିଲୋମିଟର ମଧ୍ୟସ୍ଥ ସ୍ତର ଯେଉଁ କ୍ରୋମୋସ୍ଫିୟର ସମ୍ପର୍କରେ ମଧ୍ୟ ଏଥିରେ ଗବେଷଣା ହୋଇପାରିବ। ଏଥିସହିତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ଡିଟେକ୍ଟର ଜରିଆରେ ମଧ୍ୟ ଇସ୍ରୋ ତାର ଗବେଷଣା କରିବ। ଇଏ ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଗବେଷଣା ସମ୍ପର୍କରେ ଅନେକ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଇଏ ଉପରେ ସମସ୍ତଙ୍କର ନଜର ରହିଛି। ଦର୍ଶକ ବନ୍ଧୁ, ସନ୍ ଆର୍ଥ ସିଷ୍ଟମର ବା ସୂର୍ଯ୍ୟ ଆଉ ପୃଥିବୀ ସିଷ୍ଟମର ଯେଉଁ ଲାଗ୍ରେଞ୍ଜ ପଏଣ୍ଟ 1ରେ ଅବସ୍ଥିତ ହେବ ଆଦିତ୍ୟ L1, ଏହା ପଛରେ ବି କାରଣ ରହିଛି, କାହିଁକିନା ନିର୍ଦ୍ଦିଷ୍ଟ ଭାବରେ ଏହି ସ୍ଥାନରେ ସ୍ଥିରତା ରହିଥାଏ। ଅର୍ଥାତ୍ ଯେଉଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି ଆଉ ସୂର୍ଯ୍ୟଙ୍କର ଯେଉଁ ଶକ୍ତି ଅଛି, ସେ ଶକ୍ତି ଯେଉଁଠୁ ଏମାନଙ୍କୁ କାମ ଦେବନି, ସେଇ ଯୋଗୁଁ ଜାଗାଟି ସ୍ଥିରତା ପଏଣ୍ଟ, ସେଇ ଯୋଗୁଁ ହେଉଛି ଲାଗ୍ରେଞ୍ଜ ପଏଣ୍ଟ ବୋଲି କୁହାଯାଏ। ପୃଥିବୀଠାରୁ 15 ଲକ୍ଷ ମାଇଲ ଦୂରରେ ରହିବ ଆଦିତ୍ୟ L1। Hello ଅର୍ବିଟ୍ରେ ସାଟେଲାଇଟ୍କୁ ମିଳିଥାଏ ବହୁ ସୁଯୋଗ। ସୂର୍ଯ୍ୟର ସମସ୍ତ ଲୁକାୟିତ ଅଂଶ ସମ୍ପର୍କରେ ମଧ୍ୟ ପର୍ଯ୍ୟାଲୋଚନା ସମ୍ଭବ ହୋଇଥାଏ। ଆଉ ଗ୍ରହଣ ସମ୍ପର୍କରେ ବି ତଥ୍ୟ ମିଳିବାର ସମ୍ଭବ ହେବ। ସୌର କ୍ରିୟାକଳାପ ଏବଂ ମହାକାଶ ଜଳବାୟୁ ଉପରେ ବି ପ୍ରଭାବ ସମ୍ପର୍କରେ ବି ତଥ୍ୟ ମିଳିପାରିବ। L1 ପଏଣ୍ଟରୁ ବିନା ବାଧାରେ ସୂର୍ଯ୍ୟ ସମ୍ପର୍କରେ ବିଭିନ୍ନ ଗୂଢ଼ ରହସ୍ୟ ତଥ୍ୟ ଏଥିରେ ମିଳିପାରିବ। ଏବଂ ଏହି ଆଦିତ୍ୟ L1ର ଯେଉଁ ରହିବାର କଥା ଆମେ କହୁଛୁ, ଯେଉଁ ସୌର କ୍ରିୟାକଳାପ ରହୁଛି, ମହାକାଶର ଜଳବାୟୁ, L1 ପଏଣ୍ଟରୁ ବିନା ବାଧାରେ ସୂର୍ଯ୍ୟ ସମ୍ପର୍କରେ ତଥ୍ୟ ମିଳିବ, ଏକଥା ମହାକାଶ ବିଜ୍ଞାନୀମାନେ ଆଶା ରଖିଛନ୍ତି। ଏ ସମ୍ପର୍କରେ ବିଭିନ୍ନ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ଆମେ ଟିକେ ଶୁଣିନେବା।
तकरीबन 109 दिन का ये पूरा सफ़र है। 109 दिन बाद आदित्य जो है वो L1 point के ऊपर चक्कर काटने लगेगा, जिसको हम हालो ऑर्बिट कहते हैं। और सफलता की बात तो ऐसी देखिए कि जो इसरो यहाँ पर करने वाला है ना इस मिशन में, इसरो ये बहुत आराम से करता है। मंगलयान के समय पे भी कुछ ऐसा ही किया गया था, बस हमें तब मंगल पे जाना था और वो तो फिर भी 78 करोड़ किलोमीटर दूर गए थे। यहाँ तो हम ये मान लीजिए 12 लाख किलोमीटर दूर ही जा रहे हैं। और चंद्रयान की सॉफ्ट लैंडिंग से जो कॉन्फिडेंस बना है, तो वहाँ पर तो ये जो मनूवरिंग होती है ना, जहाँ पे ऑर्बिट बढ़ाना, फिर उसको धीरे करना, स्पेस क्राफ्ट को फिर एक पॉइंट के चारों तरफ घुमाना, तो इसके अंदर जो भी कैलकुलेशंस होती है वो तो इसरो ने चंद्रयान के टाइम पे भी अच्छे से दिखाई है, मंगल के टाइम पे भी अच्छे से दिखाई है। और अब ये जो हेलो ऑर्बिट में जाना है, तो यहाँ पर इसमें कोई दो राय नहीं है कि इसरो इसको सफलतापूर्वक कर देगा।
आदित्य सूर्य का ही एक नाम है और L1 क्योंकि ये L1 point पर इसको जो है वो स्थापित किया जाएगा। तो लेग्रांज 1 ये पॉइंट है। लेग्रांज 1 को अगर हम समझें तो ये दो खगोलीय पिंड के बीच का वो बिंदु होता है जहां पर दोनों पिंडों का गुरुत्वाकर्षण बल जो है वो काम नहीं करता। तो यहाँ पर जो है किसी भी तरीके की आकर्षण नहीं रहेगा। मतलब अगर हम इस पॉइंट से आगे जाएंगे तो सन जो है अपनी ऊर्जा से, अपने गुरुत्वाकर्षण से उसको अपनी तरफ खींच लेगा और इस पॉइंट से पीछे जाएंगे तो अर्थ अपने ग्रेविटेशनल पुल से उसको खींच लेगी। तो L1 point वो एक सेफ पॉइंट है, बीच का बिंदु है जहां पर दोनों की ऊर्जाएं जो हैं, दोनों का गुरुत्वाकर्षण काम नहीं करेगा। तो इस पॉइंट पर इस ऑब्जर्वेटरी को स्थापित किया जा रहा है ताकि करीब से सूर्य को हम समझ पाएँ, सूरज में होने वाली गतिविधियों को हम समझ पाएँ, उसके बाहरी एटमॉस्फेयर, उसके टेम्परेचर और उसमें होने वाले केमिकल प्रोसेस को हम समझ पाएँ।